ବଲାଙ୍ଗୀର ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ ବସ୍ ଏବଂ ଏହି ବସ୍ ଅତ୍ୟାଧୁନିକ bus, super luxury Volvo bus। ତେବେ ପ୍ରଥମେ ଆମେ ଏହି ବସ୍ ଭିତରେ ଡ୍ରାଇଭରଙ୍କର ହିଁ ପ୍ରତିକ୍ରିୟା ନେବା ଯେ ଏହି ବସ୍ରେ କ'ଣ ସବୁ ସ୍ପେଶାଲିଟି ରହିଛି। ଆଜ୍ଞା, ନର୍ମାଲ ବସ୍ ଏବଂ ଏହି ବସ୍ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ ଚାଳକ ହିସାବରେ?
ନର୍ମାଲି ବସ୍ରେ ଆଜ୍ଞା ପ୍ରତ୍ୟେକ ଗାଡ଼ିରେ ଆମର ମାନୁଆଲ୍ ଗିଅର୍ ଥାଏ, କ୍ଲଚ୍ ଥାଏ। ଏ ଗାଡ଼ି ଅଟୋମେଟିକ୍ ଗିଅର୍, ସବୁ ସେନ୍ସର୍ ସିଷ୍ଟମ୍, କ୍ଲଚ୍ ନାହିଁ। ଆଉ ଅଲଗା ଗାଡ଼ିରେ ବେଲୁନ୍ ସବୁ, ଏ ଗାଡ଼ିରେ ସବୁ ବେଲୁନ୍ ଅଛି। 8ଟି ଚକା ଯାକ ବେଲୁନ୍ରେ ଅଛି। ପ୍ରତ୍ୟେକ ଡିକି, ପ୍ରତ୍ୟେକ ଡୋର୍ ବା ଗାଡ଼ିଟି ଟୋଟାଲ୍ ସେନ୍ସର୍ ଉପରେ ଅଛି। ଯେକୌଣସି ଡୋର୍ ଖୋଲିଗଲେ ବି ଡ୍ରାଇଭର ଡିସପ୍ଲେରେ ସିଗ୍ନାଲ୍ ଆସିବ ଯେ ଡୋର୍ ଆପଣଙ୍କର ଖୋଲା ଅଛି। ପ୍ଲସ୍ ଆପଣ ଡିକି ବାଇଚାନ୍ସ ଯଦି ବି ଖୋଲିଯାଏ, ଡ୍ରାଇଭର ପାଖକୁ ସିଗ୍ନାଲ୍ ଆସିବ ଯେ ଗାଡ଼ି ଡିକି ଖୋଲା ଅଛି। ତାପରେ ଯଦି ସ୍ମୋକିଂ କେହି କରିଦେଉଛନ୍ତି ଗାଡ଼ି ଭିତରେ, ଧୂଆଁ ଟିକେ ବି ହେଉଛି, ସାଇରନ୍ ବାଜିବ। ପ୍ଲସ୍ ଡ୍ରାଇଭରର ଆଖି ଯଦି ଲାଗିଯାଉଛି, ସାଇରନ୍ ବି ଅଟୋମେଟିକ୍ ସାଇରନ୍ ହିଁ ବାଜିବ। ଆଖି ଲାଗିଗଲେ ଅଟୋମେଟିକ୍ ସାଇରନ୍ ଦେବ ଯେ ଡ୍ରାଇଭରର ଆଖି ଲାଗିଯାଉଛି ବୋଲି। ତା ବ୍ୟତୀତ ଗାଡ଼ିରେ ପୁରା ସେଣ୍ଟ୍ରାଲ୍ ଏସି ଅଛି, LED ଦୁଇଟି ଅଛି, ସବୁ ପ୍ରକାର ଲକ୍ଜରିୟସ୍, ସବୁ ପ୍ରକାର ଆରାମଦାୟକ ଅଛି।
ମୁଁ ଦେଖିବା ପାଇଁ ଚାହିଁବି, ଇଏ ବୋଧେ ଗିଅର ଅଂଶ ରହିଛି ଏବଂ ଅଟୋମେଟିକ୍ ଗିଅର ରହିଛି, ତା ସହିତ LED ରହିଛି। ଯଦି ଗାଡ଼ିର ଆଗ ପଛରେ ଏବଂ ପଛପଟରେ କୌଣସି ଗାଡ଼ି ଆସୁଛି, ତାହା ମଧ୍ୟ ଶୋ କରିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ରାତିରେ ଡ୍ରାଇଭରକୁ ନିଦ ଲାଗିଯାଉଛି, ତେବେ ତାହା ମଧ୍ୟ ତୁରନ୍ତ ଆଲାରାମ ଦେବ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବସିଛନ୍ତି ପ୍ରଥମ ଜଗନ୍ନାଥ ଏକ୍ସପ୍ରେସ ବସ୍ରେ, କେତେ ଖୁସି ଲାଗୁଛି, କେତେ କମ୍ଫର୍ଟେବୁଲ୍ ଲାଗୁଛି?
ସାର୍ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି। ସବୁଠୁ ବଢ଼ିଆ ଲାଗୁଛି ଏଇଟା ସେନ୍ସର ବସ୍ ଅଛି ଆଉ ଏସି ବହୁତ ବଢ଼ିଆ ଅଛି। ଆମକୁ ବହୁତ ଜର୍ଣ୍ଣି କରିବା ପାଇଁ ବହୁତ ଭଲ ରହିବ। ଆଉ ଯାଉ ସରକାର ଆମ ପାଇଁ ଏତିକି କଲେ, ବହୁତ ବହୁତ ଖୁସି ଲାଗିଲା।
ଆଜ୍ଞା, ପୁରୀ ଯିବେ, ପରିକ୍ରମା ପ୍ରକଳ୍ପ ଦେଖିବାକୁ ଯିବେ ନିହାତି ଆପଣ ଏଇ ବସ୍ରେ?
ନିହାତି ନିହାତି, ଆମକୁ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଯାତ୍ରୀ ହେଇକି ଆମେ ଯାଉଛୁ ପ୍ରଥମ ଜଗନ୍ନାଥ ଏକ୍ସପ୍ରେସରେ, ଆମେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯେମିତିକି ବଲାଙ୍ଗୀର ପାଇଁ ଏତେ ବଢ଼ିଆ, ଏତେ ସୁବିଧା ବସ୍ ଯୋଗାଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା କରିଛନ୍ତି। ଆପଣ ପୁରା ବସ୍ର ଇଣ୍ଟେରିୟରକୁ ଦେଖନ୍ତୁ, ଆପଣ ଦେଖିବେ ଯଦି ଏଇଠି ଫାଷ୍ଟ ଏଡ୍ କିଟ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବସ୍ର ତମାମ ଅଞ୍ଚଳରେ ସେନ୍ସର ଲାଗିଛି। ଯଦି କେହି ସ୍ମୋକିଂ କରୁଛନ୍ତି, ଧୂଆଁ ହେଉଛି, ନିଆଁ ଲାଗୁଛି, ତେବେ ତୁରନ୍ତ ଆଲାରାମ ବାଜିବ। ଡ୍ରାଇଭରଙ୍କୁ ନିଦ ଆସିଲେ ମଧ୍ୟ ତୁରନ୍ତ ଆଲାରାମ ବାଜିବ। ଏବଂ ଯେଉଁ ସିଟ୍ ମାନେ ରହିଛି, ମୁଁ ସେଇ ସିଟ୍ରେ ମଧ୍ୟ ବସିକି ଦେଖିବା ପାଇଁ ଚାହିଁବି। ତା ପୂର୍ବରୁ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଲାଗୁଛି ଏହି ବସ୍ରେ ବସିକି, ଏତେ ଲକ୍ଜରିୟସ୍ ଭଲଭୋ ବସ୍ରେ ବସିକି?
ବହୁତ ଭଲ ଲାଗୁଛି ତ ବସ୍ରେ ବସିକରି।
ପୁରୀ ଯିବେ, ଦେଖିବେ ଶ୍ରୀ ଜଗନ୍ନାଥଙ୍କୁ?
ଯିବା, ନିଶ୍ଚୟ ଯିବା।
ଆଜ୍ଞା, କାହାକୁ ଧନ୍ୟବାଦ ଦେବେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏତେ ବଡ଼ ଯୋଜନା ପାଇଁ?
ନିହାତି ଭାବରେ ଆମର ମାନେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା, ଲୋକମାନଙ୍କ ସୁବିଧା ପାଇଁ ଗୋଟେ ଆମର ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ଟେ କଲେ, ବସ୍ଟା ବି ଗୋଟେ ଭଲ ମାନେ ଭଲଭୋ ବସ୍, ଏଠି ସବୁ ପ୍ରକାର ସୁବିଧା ଅଛି, ମଡ଼ର୍ଣ୍ଣ ଫେସିଲିଟି ଅଛି, ଚାର୍ଜର ଫାର୍ଜର ସବୁ, ଏମର୍ଜେନ୍ସି ଏକ୍ଜିଟ୍, ଏସି ଫେସି ସବୁ ଲେସ୍ ହେଇକି ଅଛି। ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁବିଧା ହେଲା। ଏତେ ଦୂର ଯିବେ ପୁରୀ, ପୁରୀ ଯିବାଟା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ମାନେ ଯେହେତୁ ଗୋଟେ ଆମର ଆରାଧ୍ୟ ଦେବତା ସେଠି ଅଛନ୍ତି, ତ ଲୋକମାନଙ୍କ ପାଇଁ ଗୋଟେ ଭଲ ସୁବିଧା ହେଲା ଆଉ ସରକାରକୁ ଏଥିପାଇଁ ଗୋଟେ ବହୁତ ଧନ୍ୟବାଦ ମିଳିବା କଥା।
ନିହାତି ଭାବରେ ଆପଣ ଦେଖୁଛନ୍ତି ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା ରହିଛି ଏବଂ ଯଦି ଆପଣ ଦେଖିବେ ଏଇଠି ସେନ୍ସର ମଧ୍ୟ ଲାଗିଛି। ବସ୍ର ଏହି ସ୍ଥାନ ଗୁଡ଼ିକରେ ସେନ୍ସର ମଧ୍ୟ ଲାଗିଛି। ଯଦି କୌଣସି ପ୍ରକାର ଧୂଆଁ ବାହାରୁଛି, ତେବେ ତୁରନ୍ତ ଏହି ସେନ୍ସର ଆଲାରାମ ଦେବ। ଏବଂ ବସ୍ରେ କେତେ କମ୍ଫର୍ଟେବୁଲ୍ ରହିଛି ସିଟ୍, ମୁଁ ନିଜେ ବସିକି ମଧ୍ୟ ଦେଖିବା ପାଇଁ ଚାହିଁବି। ଯଦି ଆମେ ବସ୍ରେ ବସୁଛେ, ବର୍ତ୍ତମାନ ସମୟରେ ଅତି ସହଜ ଭାବରେ ବସ୍ର ତଳୁ ମଧ୍ୟ ଆପଣଙ୍କର ଗୋଡ଼ ରଖିବା ପାଇଁ ଫୁଟ୍ ସପୋର୍ଟିଂ ସିଷ୍ଟମ୍ ଏଇ ସ୍ଥାନରେ ରହିଛି ଏବଂ ଏଇ ଫୁଟ୍ ସପୋର୍ଟିଂ ସିଷ୍ଟମ୍ ଜରିଆରେ ଆପଣ ଅତି କମ୍ଫର୍ଟେବୁଲ୍ ୱେରେ ବସିପାରିବେ। ଏବଂ ଏଇ ସିଟ୍କୁ ଯଦି ଆପଣ ପୁସବ୍ୟାକ୍କୁ ମଧ୍ୟ କରନ୍ତି, ତାହେଲେ ମଧ୍ୟ ବେଶ ସହଜରେ ପୁସବ୍ୟାକ୍ ହେଉଛି। ଏବଂ ପାଖାପାଖି ଏହି ସିଟ୍ ଯେତେ କମ୍ଫର୍ଟେବୁଲ୍ ରହିଛି, ଏହି ସିଟ୍ ସାଧାରଣ ବସ୍ ଠାରୁ ଅତ୍ୟନ୍ତ କମ୍ଫର୍ଟେବୁଲ୍ ରହିଛି। ମୁଁ ଦେଖିବା ପାଇଁ ଚାହିଁବି କେମିତି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବସ୍। ବର୍ତ୍ତମାନ ଇଏ ହିଁ ହେଉଛି ଦୃଶ୍ୟ ଯେତେବେଳେ ବସ୍ ବାହାରୁଛି ପୁରୀକୁ। ପ୍ରଥମ ଲକ୍ଜୁରୀ ବସ୍ର ଆଜି ଉଦ୍ଘାଟନ କରାଯାଇଛି ଏବଂ 51 ସିଟ୍ କ୍ଷମତା ବିଶିଷ୍ଟ ଏହି ବସ୍ରେ ଯଦି ଆପଣ ବଲାଙ୍ଗୀରରୁ ପୁରୀକୁ ଯାଉଛନ୍ତି, ଆପଣଙ୍କୁ 942 ଟଙ୍କା ଦର ଦେବାକୁ ପଡ଼ିବ। ମହିଳାମାନଙ୍କ ପାଇଁ 50% ରିହାତି ମଧ୍ୟ ରଖିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।